ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ରଚନା କରିଛି। ଗଳ୍ପର ନାଁ ରଖିଛି ଏହା ବୋଧେ ପ୍ରେମ। ଏହା ବୋଧେ ପ୍ରେମ। ଦର୍ଶକ ବନ୍ଧୁ, ପ୍ରେମରେ ଯଦି ନିସ୍ୱାର୍ଥପର ଥାଏ ତାହେଲେ ପ୍ରେମଟି ଭଲ ଲାଗେ। ଯଦି ପ୍ରେମରେ ସ୍ୱାର୍ଥଟି ପଶିଯାଏ ତାହେଲେ ପ୍ରେମର ପରିଣାମ କ'ଣ ହୁଏ, ସେଇ ବିଷୟବସ୍ତୁକୁ ନେଇ ମୁଁ ଏଠାରେ ରଚନା କରିଛି ମୋ ନିଜସ୍ୱ ଗଳ୍ପ। ତାହେଲେ ଚାଲନ୍ତୁ, ଅଧିକ ଡେରି କରିବା ନାହିଁ। ଆପଣମାନେ ମନ ଦେଇ ଶୁଣିବେ ଆଉ ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଦର୍ଶକ ବନ୍ଧୁ, ଆଜିର ଗଳ୍ପଟି ଖୁବ୍ କମ୍ ସମୟକୁ ନେଇ ମୁଁ ରଚନା କରିଛି। ତାହେଲେ ଚାଲନ୍ତୁ, ଏହା ବୋଧେ ପ୍ରେମ। ମନୋରମା ଆଜି ହସ୍ପିଟାଲ ବେଡ଼୍ରେ ଏକାକୀ ଜୀବନ ଯୁଦ୍ଧରେ ଲଢ଼େଇ କରୁଛି। ପାଖରେ ମା, ଭାଇ, ଭାଉଜ, ଜ୍ଞାତି କୁଟୁମ୍ବ, ପରିବାର ସମସ୍ତେ ଅଛନ୍ତି, କିନ୍ତୁ ନାହିଁ ଯଦି ତାର ଅତି ନିଜର ବା ହୃଦୟର ପାଖାପାଖି ମଣିଷଟିଏ, ଯିଏକି ଦଣ୍ଡେ ନ ଦେଖିଲେ ପାଗଳ ହୋଇ ଯାଉଥିଲେ। କେତେ ଯେ ଭଲ ପାଉଥିଲା ତାକୁ, ଆଦରରେ ମନୋରମାକୁ ମନୁ ଡାକୁଥିଲେ। ଆଉ ତାର ଗୋଟିଏ ପଦ ଡାକରେ ମନୋରମା ସାରା ଜୀବନଟିକୁ ତା ନାଁରେ ଲେଖି ସାରିଥିଲେ। ଏହା ବୋଧେ ପ୍ରେମ। ପ୍ରେମର ପରିଭାଷା ଏତେ ଗଭୀର, ଏତେ ନିର୍ମଳ ଥିଲା। ଦୁହିଁଙ୍କ ସମ୍ପର୍କ 5 ବର୍ଷର। ଯେମିତିକି ହାତଗଣ୍ଠି ସିନା ପଡ଼ିନଥିଲା, କିନ୍ତୁ ଦୁହେଁ ଦୁହିଁଙ୍କର ହୋଇସାରିଥିଲେ। ମନୋରମା ଆଉ ତାଙ୍କ ପ୍ରେମିକ ସ୍ୱାଧୀନ 7 ଜନ୍ମର ହେବା ଭଳି ଦୁହେଁ ଦୁହିଁଙ୍କୁ ଲାଗୁଥିଲେ। ଗୋଟି ଗୋଟି ହୋଇ ଆଖି ଆଗରେ ଆସିଯାଉଛି ସେଇ ଦିନଗୁଡ଼ିକର କଥା, ଯେମିତିକି ସ୍ୱାଧୀନ, ଯିଏକି ମନୋରମାର ପ୍ରେମିକ, କହୁଥିଲା କାଳେ ତୁମ ବିନା ମୋ ଜୀବନ ଅଧୁରା, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ସେହି ଦିନ ଥିଲା ରବିବାର। କାହିଁକି କେଜାଣି ମନୋରମାର ଦେହଟା ଅସୁସ୍ଥ ଲାଗିଲା। ହଠାତ୍ ଆମ୍ବୁଲାନ୍ସ ଆସିଗଲା। ମନୋରମା ନିଜକୁ ଆବିର୍ଭାବ କଲା ହସ୍ପିଟାଲ ବେଡ଼୍ରେ। ଚାରିପଟେ ଜ୍ଞାତି କୁଟୁମ୍ବ, କିନ୍ତୁ କାହିଁ ସ୍ୱାଧୀନର ତ ଦେଖା ନାହିଁ, ତାର ଅତି ନିଜର ହୃଦୟର ମଣିଷଟିଏ। ଡକ୍ଟର କହିଛନ୍ତି କଥା ହେବା ପାଇଁ ମନା, କିନ୍ତୁ କ'ଣ କରିବ, କାହାକୁ କିଛି କହିପାରିଲା ନାହିଁ। ମନେ ମନେ କିନ୍ତୁ ମନର ମଣିଷକୁ ଖୋଜୁଥିଲା ମନୋରମା। ସମସ୍ତେ ଆଶ୍ୱାସନା ଦେଉଥାନ୍ତି, ତୋତେ କିଛି ହୋଇନି, ତୁ ଠିକ୍ ହୋଇଯିବୁ। ମନୋରମା ତଟସ୍ଥ, ତାକୁ କ'ଣ ହୋଇଛି? ସମସ୍ତେ ଯିବା ପରେ ସେ ଅତ୍ୟନ୍ତ ଧୀର ସ୍ଥିରରେ ନିଜ ଅତି ପ୍ରିୟ ବାନ୍ଧବୀକୁ ଫୋନ୍ଟିଏ କଲା ଆଉ ସ୍ୱାଧୀନକୁ ଏହା ଜଣାଇବା ପାଇଁ କହିଲା। ଆଉ ସ୍ୱାଧୀନ ବି ଏଇ କଥା ସବୁ ଜାଣି ସାରିଥିଲା। ମନୋରମାର ରୋଗ ବିଷୟରେ ଆଗରୁ ଜାଣିସାରିଥିଲା ସ୍ୱାଧୀନ। ମନୋରମା ଜାଣିଲା ତାର ଏମିତି କିଛି ଗୋଟାଏ ରୋଗ ହୋଇଛି, ଯାହାକି ତାକୁ ପାଗଳିର ତ ଆଖ୍ୟା ଦିଆଯାଇପାରିବ ନାହିଁ, ଗୋଟିଏ ମାନସିକ ରୋଗୀ। ସେ ଏତେ ଭଲ ପାଉଥିଲା ସ୍ୱାଧୀନକୁ, ତେଣୁ ସେ ଏବେ ହୋଇଯାଇଛି ଗୋଟିଏ ମାନସିକ ରୋଗୀ। ତାକୁ ଖାଲି ସ୍ନେହ, ଭଲ ପାଇବା ଆଉ କିଛି କ୍ଷଣ ତା ସାଙ୍ଗରେ ବିତାଇବ ବୋଲି ଡକ୍ଟର କହିଛନ୍ତି, କିନ୍ତୁ କିଏ ଏସବୁ କରିବ? ନା ନା, ମନ ବୁଝିଲା ନାହିଁ। ପୁଣି ସ୍ୱାଧୀନ ଉପରେ ଭରସା ବିଶ୍ୱାସ କରି କଲ୍ କଲା ମନୋରମା। ସେପଟୁ ଉତ୍ତର ଆସିଲା, ତୁମ ସହିତ ଏତିକି, ମୋତେ ଭୁଲ ବୁଝିବ ନାହିଁ। ତୁମ ସହିତ ଏତିକି, ମୋତେ ଭୁଲ ବୁଝିବ ନାହିଁ। ଏତେ ଘୃଣା ଏଇ ମାତ୍ର ଗୋଟିଏ ଦିନରେ, ଯିଏକି ପ୍ରାଣ ଭରି ଭଲ ପାଉଥିଲା, 7 ଜନ୍ମକୁ ନିଜର ହେବା ପାଇଁ କଥା ଦେଇଥିଲା। ତେବେ କ'ଣ ବୁଝିବାକୁ ହେବ ଏଠାରେ? ଏହା ବୋଧେ ପ୍ରେମ, ଯେଉଁଟାକି ସ୍ୱାର୍ଥ ଭରି ରହିଥିଲା। ବହେ କାନ୍ଦିଲା ମନୋରମା। ସମ୍ପର୍କରେ ପୁଣି ସ୍ୱାର୍ଥ, ସମ୍ପର୍କରେ ପୁଣି ସ୍ୱାର୍ଥ ଆସିଲା କେଉଁଠୁ? ଯାହା ହେଉ, ମନକୁ ବୁଝାଇଲା ମନୋରମା। ମନେ ହେଲା ଯେମିତି ପ୍ରେମର ପରିଭାଷା ଜାଣି ସାରିଥିଲା ମନୋରମା। ସେ ନିଜ ମନକୁ ବୁଝାଇଲା ଆଉ ଏଇ ସ୍ୱାର୍ଥପର ଦୁନିଆରେ ଏହା ବୋଧେ ପ୍ରେମ ବୋଲି ଅନୁଭବ କଲା। ଏହା ବୋଧେ ପ୍ରେମ ବୋଲି ଅନୁଭବ କଲା ମନୋରମା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ କାହାଣୀଟି ଖୁବ୍ ହୃଦୟସ୍ପର୍ଶୀ। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆପଣମାନଙ୍କର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଚାଲୁଥାନ୍ତୁ, ସାଥ ଦିଅନ୍ତୁ। ଆଉ ମୁଁ ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଇଁ ଗଳ୍ପ କବିତା ସହିତ କିଛି ନୂଆ ନୂଆ ମସଲାଦାର ଗଳ୍ପ, କବିତା ଆଉ କିଛି ଇମୋସନାଲ୍ ବା ହାର୍ଟ ଟଚିଂ ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆସିବି। ଦର୍ଶକ ବନ୍ଧୁ, ଆଜି ଖୁବ୍ କମ୍ ସମୟରେ ସୁନ୍ଦର ଗଳ୍ପଟି ମାତ୍ର 10 ମିନିଟ୍ରେ ମୁଁ ରଚନା କରିଛି। ତାହେଲେ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ କମେଣ୍ଟରେ କହିବେ। ଦର୍ଶକ ବନ୍ଧୁ, ଯାଆନ୍ତୁ, ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସାଙ୍ଗରେ ଚାଲନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଗୁରୁବାର ପାଇଁ ଆପଣମାନଙ୍କର ଯଦି କିଛି ସ୍ମୃତି ଅନୁଭୂତି ଥାଏ ମୋତେ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ପୁଣି ନେକ୍ସଟ ଦେଖାହେବ ଗଳ୍ପ କବିତା ସହିତ ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ନମସ୍କାର।